ଲ.ସା.ଗୁ. ଅର୍ଥ ଲଘିଷ୍ଠ ସାଧାରଣ ଗୁଣିତକ, ଗ.ସା.ଗୁ. ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ। ଆଜି ଆମେ ଲ.ସା.ଗୁ. ଓ ଗ.ସା.ଗୁ. ସମ୍ବନ୍ଧୀୟ ସୂତ୍ର ଜାଣିବା। ଗ.ସା.ଗୁ. ଗୁଣନ ଲ.ସା.ଗୁ. ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଗ.ସା.ଗୁ. ସମାନ ଗୁଣଫଳ ହରଣ ଲ.ସା.ଗୁ. ଲ.ସା.ଗୁ. ସମାନ ଗୁଣଫଳ ହରଣ ଗ.ସା.ଗୁ. ଗୋଟିଏ ସଂଖ୍ୟା ସମାନ ଗ.ସା.ଗୁ. ଗୁଣନ ଲ.ସା.ଗୁ. ହରଣ ଅନ୍ୟ ସଂଖ୍ୟା। ଲ.ସା.ଗୁ. ଓ ଗ.ସା.ଗୁ. ଦତ୍ତ ଥିଲେ ଆମେ ସଂଖ୍ୟା କିପରି ଜାଣିବା? ଲ.ସା.ଗୁ. ହରଣ ଗ.ସା.ଗୁ. ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏହି ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଗ.ସା.ଗୁ. ଦ୍ୱାରା ଗୁଣନ କଲେ ଆମେ ପ୍ରକୃତ ସଂଖ୍ୟା ପାଇବା। ଯୋଗଫଳ ହରଣ ଗ.ସା.ଗୁ. ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଯୋଗଫଳ। ଏହି ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଗ.ସା.ଗୁ. ଦ୍ୱାରା ଗୁଣନ କଲେ ଆମେ ପ୍ରକୃତ ସଂଖ୍ୟା ପାଇବା। ଭଗ୍ନାଂଶର ଗ.ସା.ଗୁ. ସମାନ ଲବମାନଙ୍କର ଗ.ସା.ଗୁ. ବିଭକ୍ତ ହରମାନଙ୍କର ଲ.ସା.ଗୁ. ଭଗ୍ନାଂଶର ଲ.ସା.ଗୁ. ସମାନ ଲବମାନଙ୍କର ଲ.ସା.ଗୁ. ବିଭକ୍ତ ହରମାନଙ୍କର ଗ.ସା.ଗୁ. ଏହି ସୂତ୍ରଗୁଡ଼ିକୁ ପ୍ରୟୋଗ କରି ଆମେ ଗ.ସା.ଗୁ. ଓ ଲ.ସା.ଗୁ. ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କରିପାରିବା।